ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ଶୁଭାରମ୍ଭ ପରେ ଆଜିଠୁ ମାଲକାନଗିରି ଜିଲ୍ଲାର ସବୁ ବ୍ଲକରେ ବଣ୍ଟାଯିବ ସ୍ମାର୍ଟ କାର୍ଡ। ତେବେ ଆଜି ବିଭିନ୍ନ ବ୍ଲକରେ ହିତାଧିକାରୀଙ୍କୁ କାର୍ଡ ବାଣ୍ଟିବେ ବରିଷ୍ଠ ମନ୍ତ୍ରୀ। ବଣ୍ଡାଘାଟିର ହିତାଧିକାରୀଙ୍କୁ ଖଇରପୁଟ ବ୍ଲକ କାର୍ଯ୍ୟାଳୟରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ ଆରୁଖ ହିତାଧିକାରୀଙ୍କୁ କାର୍ଡ ପ୍ରଦାନ କରିବେ। ସେହିପରି ମାଥିଲ ବ୍ଲକରେ କୃଷି ମନ୍ତ୍ରୀ ଅରୁଣ ସାହୁ, ମାଲକାନଗିରି ବ୍ଲକରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, କାଲିମେଳାରେ ମନ୍ତ୍ରୀ ଜଗନ୍ନାଥ ସାରକା, ଚିତ୍ରକୋଣ୍ଡାରେ ତୁଷାରକାନ୍ତି ବେହେରା, ପଡ଼ିଆ ବ୍ଲକରେ ନବକିଶୋର ଦାସ, କୁରକୁଣ୍ଡାରେ ମନ୍ତ୍ରୀ ପଦ୍ମିନୀ ଦିଆନ ଏବଂ ମାଲକାନଗିରି ପୌରାଞ୍ଚଳରେ ମନ୍ତ୍ରୀ ପଦ୍ମନାଭ ବେହେରା ହିତାଧିକାରୀଙ୍କୁ କାର୍ଡ ବାଣ୍ଟିବେ। ଜିଲ୍ଲାରେ ସର୍ବମୋଟ 1,55,823 ଜଣ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯିବ। ପୁରୁଷଙ୍କ ପାଇଁ 5 ଲକ୍ଷ, ମହିଳାଙ୍କ ପାଇଁ 10 ଲକ୍ଷ ଯାଏଁ ସ୍ୱାସ୍ଥ୍ୟ ବୀମା ପ୍ରଦାନ କରାଯିବ। କାଲିମେଳା ବ୍ଲକରେ ସର୍ବାଧିକ 36,862 ଜଣ ହିତାଧିକାରୀ ଥିବାବେଳେ ମାଲକାନଗିରି ବ୍ଲକରେ 26,839, ମାଥିଲରେ 22,889, କୋରକୁଣ୍ଡାରେ 18,550, ଚିତ୍ରକୋଣ୍ଡାରେ 16,788, ଖଇରପୁଟରେ 14,738, ପଡ଼ିଆ ବ୍ଲକରେ 11,779, ମାଲକାନଗିରି ପୌର ପରିଷଦରେ 5173 ଏବଂ ବାଲିମେଳା ଏନ୍ଏସିରେ 2205 ହିତାଧିକାରୀ ଏହି ସୁବିଧା ପାଇବେ।
ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଅଭୂତପୂର୍ବ, ମୁଁ କହିବି, ଏମିତି କଥା କେବେ ଘଟିନଥିଲା, ଏମିତି କଥା କେବେ ସମ୍ଭବ ନଥିଲା, ଏମିତି କଥା ଚିନ୍ତା କରାହେଇନଥିଲା କେବେ ଯେ ପ୍ରତ୍ୟେକ ମଣିଷ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚିବ, ଯେଉଁଟାକି ସରକାର ଚିନ୍ତା କରିଛନ୍ତି ଯେ ଏ ସ୍ମାର୍ଟ କାର୍ଡ଼ ଆପଣଙ୍କ ପାଖରେ ରହିଲେ, ଏଇ ଯେଉଁ ଆମ ଯେଉଁ ହେଲ୍ଥ କାର୍ଡ଼ଟା ଆପଣଙ୍କ ପାଖରେ ରହିଲେ, ଆପଣଙ୍କ କ୍ଷେତ୍ରରେ ପୁରୁଷମାନେ ହେଲେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ ସ୍ତ୍ରୀଲୋକଙ୍କ କ୍ଷେତ୍ରରେ, ମାଆମାନଙ୍କ କ୍ଷେତ୍ରରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାଙ୍କୁ କେବଳ ରାଜ୍ୟରେ ନୁହେଁ, ରାଜ୍ୟ ବାହାରେ ମଧ୍ୟ, କେବଳ ସରକାରୀ ଡାକ୍ତରଖାନାରେ ନୁହେଁ, ପ୍ରାଇଭେଟ୍ ଡାକ୍ତରଖାନାରେ ମଧ୍ୟ ସେ ସୁବିଧା ସୁଯୋଗ ସେମାନେ ପାଇପାରିବେ।
ସ୍ମାର୍ଟ ହେଲ୍ଥ କାର୍ଡ଼କୁ ପ୍ରଚଳନ କଲେ ଏହାଦ୍ୱାରା ଜଣେ ଲୋକ 5 ଲକ୍ଷ ପର୍ଯ୍ୟନ୍ତ ଗୋଟେ ପରିବାର ପାଇପାରିବେ ଏବଂ ମହିଳା ସଦସ୍ୟ ହେଲେ 10 ଲକ୍ଷ ପର୍ଯ୍ୟନ୍ତ ପାଇପାରିବେ। ଏ କଥାକୁ ଯେମିତି ଗ୍ରାମାଞ୍ଚଳରେ ବା ବିଭିନ୍ନ ଅଞ୍ଚଳରେ ଲୋକମାନଙ୍କୁ ସଚେତନ କରାଇବା ଏବଂ ତା'ର ସୁବିଧା ଉପଲବ୍ଧ କରାଇବାରେ କେତେ ସହଜ ହେବ, ସେଇଥିପାଇଁ ଆମେ ବର୍ତ୍ତମାନ ସବୁ ଗ୍ରାମାଞ୍ଚଳକୁ ବୁଲୁଛୁ ଏବଂ କାର୍ଡ଼ ମଧ୍ୟ ବଣ୍ଟନ କରାଯାଉଛି ଏବଂ ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ମଧ୍ୟ ଅଛି ଏଭଳି ଏକ ଅଭିନବ ଯୋଜନା ପାଇଁ। ଅନ୍ତତଃ ସ୍ୱାସ୍ଥ୍ୟ ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ କଲେ, ସେଇଥିପାଇଁ ଗୋଟେ ବିରାଟ ଯୁଗାନ୍ତକାରୀ ପଦକ୍ଷେପ ବୋଲି ଜନସାଧାରଣ କହୁଛନ୍ତି।
ତେବେ ସବୁ ବ୍ଲକରେ କାର୍ଡ ବଣ୍ଟା ଚାଲିଛି, ସ୍ମାର୍ଟ କାର୍ଡ, ସ୍ୱାସ୍ଥ୍ୟ କାର୍ଡ, ହେଲ୍ଥ କାର୍ଡର ବଣ୍ଟା ଚାଲିଛି। ବରିଷ୍ଠ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଆମେ ସିଧାସଳଖ ଯିବା, ଯଯାତି ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ମାଥିଲରେ ଅଛନ୍ତି ଏବଂ ହୃଷିକେଶ ମିଶ୍ର ମାଲକାନଗିରିରେ ଅଛନ୍ତି ପୌରାଞ୍ଚଳରେ। ସିଧାସଳଖ ଯଯାତିଙ୍କ ପାଖକୁ ଯିବି। ଯଯାତି, କେମିତି ଦେଖୁଛନ୍ତି, ବର୍ତ୍ତମାନ କାର୍ଡ ବଣ୍ଟା ଚାଲିଛି, ମୁଖ୍ୟମନ୍ତ୍ରୀ କାଲି ଶୁଭାରମ୍ଭ କରିଛନ୍ତି, ଏହାପରେ କାର୍ଡ ବଣ୍ଟନ ଚାଲିଛି, ବରିଷ୍ଠ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆପଣ ମନ୍ତ୍ରୀ ଅରୁଣ ସାହୁଙ୍କ ପ୍ରତିକ୍ରିୟା ଏବେ ଶୁଣୁଥିଲେ। ମନ୍ତ୍ରୀ ଅରୁଣ ସାହୁ ମାଥିଲି ବ୍ଲକରେ ଅଛନ୍ତି। ମୁଁ ସେ ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ମାଥିଲି ବ୍ଲକର ଭଣ୍ଡାରୀ ପଙ୍ଗାମ ପଞ୍ଚାୟତରେ ହିତାଧିକାରୀମାନେ ଅଛନ୍ତି। କୃଷି ମନ୍ତ୍ରୀ doctor Arun Sahu, housing board chairman Priyadarshi Mishra ଏବେ ଉଦ୍ବୋଧନ ଦେଉଛନ୍ତି ଏବଂ ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ଅମରେଶ ପତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ହିତାଧିକାରୀମାନେ ଅଛନ୍ତି, ଏଠିକାର ବିଡ଼ିଓ, ତହସିଲଦାରମାନେ ଅଛନ୍ତି। ଭଣ୍ଡାରୀ ପଙ୍ଗାମ ପଞ୍ଚାୟତ କଥା ଯଦି କହିବା, 647 ଜଣ ହିତାଧିକାରୀ ଅଛନ୍ତି ଏ ପଞ୍ଚାୟତରେ। ଯେଉଁ ମାଆମାନେ ଆସିଛନ୍ତି ଆଜି ମନ୍ତ୍ରୀଙ୍କ ହାତରୁ ସିଧାସଳଖ ସେମାନେ ସ୍ମାର୍ଟ ହେଲ୍ଥ କାର୍ଡ଼ ନେବେ। ଏବଂ ସବୁଠୁ ବଡ଼ କଥା ଆମେ ଶକ୍ତି ମୂଳରୁ କହି ଆସୁଛନ୍ତି ସଚେତନତା। କାର୍ଡ଼ ହେଲା, ଯୋଜନା ତିଆରି ହେଲା, କିନ୍ତୁ ଏ ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଲୋକେ କେମିତି ଜାଣିବେ ଆର ସୁଫଳ କ'ଣ, ଏ କାର୍ଡ଼ରୁ କ'ଣ କ'ଣ ଫାଇଦା ପାଇପାରିବେ, ସେ ସଚେତନତା ପାଇଁ ହିଁ ମନ୍ତ୍ରୀମାନେ ଗାଁ ଗାଁ ବୁଲୁଛନ୍ତି, ଯେଉଁଥିପାଇଁ ଲୋକଙ୍କ ଭିତରେ ମଧ୍ୟ ଅନେକ ଉତ୍ସାହ ଦେଖାଦେଇଛି। ଆମେ କିଛି ମାଆମାନଙ୍କ ପ୍ରତିକ୍ରିୟା ନେବା, ଯେଉଁମାନେ ମାଥିଲି ବ୍ଲକର ହିତାଧିକାରୀ, ଆମେ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆଜି କାଲି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ, ଆଜି ମନ୍ତ୍ରୀ ଆପଣଙ୍କ ଗାଁରେ ଏ ସ୍ମାର୍ଟ ହେଲ୍ଥ କାର୍ଡ଼ ଆପଣଙ୍କୁ ମିଳିବ, ବୁଝିଲେଣି ନା ନାହିଁ ଆପଣମାନେ ଯେ କ'ଣ କ'ଣ ଏଥିରୁ ସୁବିଧା ମିଳିବ, ଫାଇଦା କ'ଣ ମିଳିବ, ଜାଣିଲେଣି ନା ନାହିଁ?
ଖାସ କରି ଗାଁର ଭାଣ୍ଡାରୀ ପାଙ୍ଗର ମା ଭଉଣୀମାନଙ୍କୁ ମୋର ସମସ୍ତଙ୍କୁ ମୋର ନମସ୍କାର, ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ହେଲ୍ଥ କାର୍ଡ଼ ବିଷୟରେ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କଲେ, ଆସିକି ଦେଇକି ଗଲେ, ଆମକୁ ସବୁଠୁ ବହୁତ ଖୁସି। କାହିଁକିନା ଜମି ବାଡ଼ି ବିକୁଥିଲେ, ସୁନା ଗହଣା ବନ୍ଧା ପକାଉଥିଲେ, ତଥାପି ଲୋକ ବଞ୍ଚିତ ହେଉନଥିଲେ। ଆଉ ଏତିକି ଖୁସି ମାଲକାନଗିରି ଜିଲ୍ଲାବାସୀ ଆମେ ଯେ, କାହିଁକିନା ମେଡ଼ିକାଲ ଗଲେ, ଗୋଟେ ପେସେଣ୍ଟକୁ ନେଇକରି ଗଲେ, ଏବେ ଆମେ ମାନେ ହକଦାର ଆମେ ଅଛୁ ଯେ ଯେଉଁ କାର୍ଡ଼ଟା ନେଇକି ଦେଖାଇ ପାରିବୁ, ଯେତିକି ପଇସା ପତ୍ର ଖର୍ଚ୍ଚ ଲାଗିବ, ଘର କିଛି ଟଙ୍କାଟି ନ ଲାଗି ସେ ପଇସା ପତ୍ର ନେଇକିରି ଆମେ ବଞ୍ଚିତ ହେଇକି ଆସିପାରିବୁ ବୋଲି ମାନେ ଧନ୍ୟବାଦ ଆଶା କରୁଛୁ।
ନିଶ୍ଚିତ ଭାବରେ ଆପଣ ଆମେ ଦେଖୁଥିଲେ ଯେଉଁ ଭେରିଫିକେସନ୍ କାର୍ଯ୍ୟକ୍ରମ ହେଉଥିଲା, ଯାହାଙ୍କ ହାତରେ ରେସନ କାର୍ଡ଼, ଆଧାର କାର୍ଡ଼ ଅଛି, ତାକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ଼ ମିଳୁଛି। ମନ୍ତ୍ରୀମାନେ ବାଣ୍ଟୁଛନ୍ତି। ଆଉ ଜଣେ ହିତାଧିକାରୀ ଅଛନ୍ତି, ଆପଣ ଆଜି କାର୍ଡ଼ ପାଇବେ, ଏ କାର୍ଡ଼ର ଫାଇଦା କ'ଣ ଜାଣିଲେଣି ଆପଣ?
ଆଜ୍ଞା, ନମସ୍କାର। ମୁଁ ହେଉଛି ସୁବର୍ଣ୍ଣା ପୂଜାରୀ। ପ୍ରଥମେ ନବୀନ ପଟ୍ଟନାୟକଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ପ୍ରଥମେ ଆମକୁ ଟଙ୍କିକିଆ ଚାଉଳ ଦେଇଥିଲେ, ତାପରେ ଆଉ ଏବେ ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ କାର୍ଡ଼ ଦେଉଛନ୍ତି। ତ ସେ ଦ୍ୱାରା ଆମେ ବହୁତ ଗରିବ ମା' ମାନେ ସମସ୍ତେ ଉପକୃତ ହେଇପାରିବୁ। ଜେଣ୍ଟସ୍ ଲୋକମାନଙ୍କୁ 5 ଲକ୍ଷ ଆଉ ଲେଡ଼ିସ୍ମାନଙ୍କୁ 10 ଲକ୍ଷ ଟଙ୍କା। ଏତିକି ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ଶକ୍ତି, ଆପଣ ବୁଝୁଥିଲେ, ହିତାଧିକାରୀମାନେ ବୁଝିଗଲେଣି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଫାଇଦା କ'ଣ। ମହିଳାଙ୍କ ପାଇଁ 10 ଲକ୍ଷ, ପୁରୁଷଙ୍କ ପାଇଁ 5 ଲକ୍ଷ।
ନିଶ୍ଚିତ ଭାବରେ ଏହି ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। ମନ୍ତ୍ରୀମାନେ ବିଭିନ୍ନ ବ୍ଲକକୁ ଯାଉଛନ୍ତି, ସଚେତନ କରୁଛନ୍ତି, ଯେଉଁ ହିତାଧିକାରୀ ରହିଛନ୍ତି ତାଙ୍କୁ କାର୍ଡ଼ ଦେଉଛନ୍ତି, ତା ସହିତ ସଚେତନ କରୁଛନ୍ତି କିଭଳି ତାର ଫାଇଦା ପାଇପାରିବେ ଏ କାର୍ଡ଼ରେ, ତାର ମଧ୍ୟ ସଚେତନତା କରୁଛନ୍ତି। ଲୋକମାନେ ମଧ୍ୟ ସଚେତନ ହେଲେଣି ଏବଂ ବୁଝି ସାରିଲେଣି। ହୃଷିକେଶ ଅଛନ୍ତି, ହୃଷିକେଶଙ୍କ ପାଖକୁ ଯିବି। ହୃଷିକେଶ, ବର୍ତ୍ତମାନ ଆପଣ ଯେଉଁଠି ଅଛନ୍ତି ସେଠାରେ କ'ଣ ଦେଖୁଛନ୍ତି କାର୍ଯ୍ୟକ୍ରମ ଏବଂ ଯେଉଁ ହିତାଧିକାରୀଙ୍କୁ କାର୍ଡ଼ ବଣ୍ଟନ, ହିତାଧିକାରୀମାନଙ୍କ ମଧ୍ୟରେ କେତେ ଉତ୍ସାହ ଦେଖୁଛନ୍ତି?
ହଁ, ଦେଖନ୍ତୁ ଶକ୍ତି, ବିଶେଷ କରି ମାଲକାନଗିରି ପୌର ପରିଷଦର ତଳସାହି ପ୍ରାଥମିକ ବିଦ୍ୟାଳୟରେ ଆଜି ମନ୍ତ୍ରୀ, ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ବର୍ତ୍ତମାନ ମଞ୍ଚାସୀନ ଅଛନ୍ତି ଏବଂ ଶ୍ରୀମୟୀ ମିଶ୍ର ମଧ୍ୟ ମଞ୍ଚାସୀନ ଅଛନ୍ତି। ସଭା ଚାଲିଛି ଏବଂ କିଛି ସମୟ ମଧ୍ୟରେ ସେମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ ଥିଲା, ଯେଉଁ ସାଧାରଣ ଲୋକଙ୍କୁ ଡିଜିଟାଲ ହେଲ୍ଥ କାର୍ଡ଼ ଦେବେ ଏବଂ ସେହା ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହେବ। ଆମ ସହିତ ସେ ମନ୍ତ୍ରୀ ଅଛନ୍ତି, ଆମେ ସେଇ ଦୃଶ୍ୟ ମଧ୍ୟ ଦେଖେଇବୁ। ସେ ମନ୍ତ୍ରୀଙ୍କ ପାଖକୁ ଆମେ ସିଧାସଳଖ ସେ ପଚାରି ବୁଝିବା ଯେ ସାର୍, କ'ଣ କହିବେ, ଏ ଯେଉଁ ସାଧାରଣ ଲୋକ ପାଇଁ ଏଇ ଯେଉଁ ଡିଜିଟାଲ ସ୍ମାର୍ଟ କାର୍ଡ଼ କେତେ ସହାୟକ ହେବ? ଗୋଟେ ସାଧାରଣ ଆଦିବାସୀ ହେଉ, ଗରିବ ହେଉ, ଲୋକଙ୍କୁ ଜଣେ ବିଶେଷ କରି ମାଲକାନଗିରିରୁ ଗତକାଲିଠୁ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିଲେ, ଆପଣମାନଙ୍କୁ ଦାୟିତ୍ୱ ଦେଇଛନ୍ତି, କ'ଣ କହିବେ?
ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ଆରମ୍ଭ କରିଛନ୍ତି ଏବଂ ଆଜି ଆମକୁ ଦାୟିତ୍ୱ ଦେଇଛନ୍ତି, ଆମେ ବିଭିନ୍ନ ଅଞ୍ଚଳରେ ଆମର ମ୍ୟୁନିସିପାଲିଟି ଏରିଆ ପଡ଼ିଛି ସବୁ ହିତାଧିକାରୀଙ୍କୁ ବାଣ୍ଟିବା ପାଇଁ। ଆପଣମାନେ ଜାଣିଛନ୍ତି ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମର ସବୁଠୁ ବଡ଼ ସମ୍ପଦ ହେଉଛି ସ୍ୱାସ୍ଥ୍ୟ। ତେଣୁ ସ୍ୱାସ୍ଥ୍ୟ ଯଦି ବିଗିଡ଼ିଗଲା ସବୁ ବିଗିଡ଼ିଯିବ, ଆଉ କୌଣସି ସମ୍ପଦ ୟାଠୁ ଆଉ ବଡ଼ ଜିନିଷ ନାହିଁ। ତେଣୁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କହୁଛନ୍ତି ଯେ ସମସ୍ତଙ୍କ ଜୀବନ ହେଉଛି ତାଙ୍କ ପାଇଁ ମୂଲ୍ୟବାନ। ତେଣୁ ସେ ଅନୁସାରେ ଏଥିପାଇଁ ପୁରୁଷ ଭାଇମାନଙ୍କୁ 5 ଲକ୍ଷ, ମହିଳା ଭାଇ ମାଆମାନଙ୍କୁ ଭଉଣୀମାନଙ୍କୁ 10 ଲକ୍ଷ, ଏଭଳି ଏଇଟା ଯେଉଁ ଆବଶ୍ୟକତା ଥିଲା, ଅତି ଆବଶ୍ୟକତା। ସବୁଠାରୁ ଯେତେ ସ୍କିମ୍ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ସବୁଠୁ ଇଏ ସ୍କିମ୍ଟା ବୋଧେ ସବୁଠାରୁ ଫଳପ୍ରଦ ସ୍କିମ୍ ହେବ ଏବଂ ଲୋକଙ୍କୁ ସିଧାସଳଖ ଭାବରେ ସେମାନଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ଅବ୍ୟବସ୍ଥା, ସ୍ୱାସ୍ଥ୍ୟ ପାଇଁ ଯେଉଁ ବିଭିନ୍ନ ସମସ୍ୟା ସେମାନେ ଦେଖୁଥିଲେ, ସିଏ ଆଉ ରହିବ ନାହିଁ। ସିଧାସଳଖ ସ୍ମାର୍ଟ କାର୍ଡ଼ ମାଧ୍ୟମରେ ସେମାନେ ଯିବେ, ଟ୍ରିଟମେଣ୍ଟର ସୁବିଧା ପାଇବେ ଏବଂ ଭଲ ଭାବରେ ବଞ୍ଚିବାର ସୁଯୋଗ ପାଇବେ।
ଆମ ସହିତ ଶ୍ରୀମୟୀ ମିଶ୍ର ମଧ୍ୟ ଅଛନ୍ତି, ପଚାରି ବୁଝିବା। ମ୍ୟାଡ଼ାମ୍, ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଯୁଗାନ୍ତକାରୀ ପଦକ୍ଷେପ, ଏଇ ଯେଉଁ ଡିଜିଟାଲ ସ୍ମାର୍ଟ କାର୍ଡ଼, ଏହାକୁ ନେଇକି କ'ଣ କହିବେ?
ଦେଖନ୍ତୁ, ଏଇଟା ତ ଗୋଟେ ଐତିହାସିକ ପଦକ୍ଷେପ ଏବଂ ଐତିହାସିକ ନିଷ୍ପତ୍ତି। ମାଲକାନଗିରି ଜିଲ୍ଲାରେ ହିଁ 1 ଟଙ୍କିଆ ଚାଉଳ ଆମର ହିତାଧିକାରୀଙ୍କୁ ବଣ୍ଟନ କରିବାର ପ୍ରକ୍ରିୟା ଆରମ୍ଭ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଗତକାଲି ସ୍ମାର୍ଟ ହେଲ୍ଥ କାର୍ଡ଼ ହିତାଧିକାରୀଙ୍କୁ ଦେବାର ଯେଉଁ ଶୁଭାରମ୍ଭ କାର୍ଯ୍ୟକ୍ରମ ହେଇଥିଲା, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଆପଣମାନେ ବି ଦେଖିପାରୁଥିବେ ଆଜି ବହୁ ସଂଖ୍ୟାରେ ଆମର ମାଆମାନେ ଏବଂ କିଛି ହିତାଧିକାରୀ ଆସିଛନ୍ତି, ଯେଉଁମାନେ କି ଏଇ ସ୍ମାର୍ଟ ହେଲ୍ଥ କାର୍ଡ଼ ଆଜି ତାଙ୍କୁ ଦିଆଯିବ ଏବଂ ସେମାନେ ଉତ୍ସାହିତ ଅଛନ୍ତି, ଆଗ୍ରହର ସହିତ ଆସିଛନ୍ତି। କାହିଁ ସେମାନେ ଜାଣିଛନ୍ତି ଯେ ଆଗାମୀ ଦିନରେ ତାଙ୍କର ଯଦି ସ୍ୱାସ୍ଥ୍ୟଗତ ସମସ୍ୟା କିଛି ହେବ, ତାହେଲେ ଏଇ ହେଲ୍ଥ କାର୍ଡ଼ଟି ହିଁ ହେଉଛି ତାଙ୍କ ପାଇଁ ସବୁଠାରୁ ସହାୟତାର ଗୋଟିଏ ମାଧ୍ୟମ। କାହିଁକିନା ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ କାଲି ସ୍ପିଚ୍ରେ ଯେ ଯଦି କୌଣସି ଘରେ କିଏ ଅସୁସ୍ଥ ହୁଅନ୍ତି, ତେବେ ତାଙ୍କ ପାଖରେ ଯଦି କୌଣସି ଆର୍ଥିକ ସହାୟତା ନଥାଏ, ସେମାନେ ଯାଆନ୍ତି ଆଗ ଘର ବା ଜମି ଯାହା ଅଛି ତାକୁ ବିକ୍ରି କରିଥାନ୍ତି ବା ସ୍ତ୍ରୀ ଲୋକମାନେ ତାଙ୍କର ସୁନା ଗହଣାକୁ ବନ୍ଧା ପକାଇଥାନ୍ତି।
କିମ୍ବା କୌଣସି ପିଲା ଯଦି ବାହାରେ ପାଠ ପଢ଼ୁଛି, ବହୁତ ଖର୍ଚ୍ଚ ହେଉଛି, ତାକୁ କୁହନ୍ତି ଯେ ନାଇଁ, ତୁମେ ପାଠପଢ଼ା ବନ୍ଦ କର, ବାପାର ଦେହ ଖରାପ ଅଛି, ଆଉ ପାଠ ପରେ ପଢ଼ିବୁ, କିନ୍ତୁ ଆଗ ଦେହଟା ଭଲ ହେଇଯାଉ। ତ ଏମିତି ବିଭିନ୍ନ ସମସ୍ୟା ଥାଏ, ମଧ୍ୟବିତ୍ତ ପରିବାରରେ ବି ଥାଏ ଏବଂ ଯେଉଁମାନେ ବିଲୋ ପଭର୍ଟି ଲାଇନ୍ରେ ବି ଅଛନ୍ତି ତାଙ୍କର ବି ଥାଏ। ତ ସେଇଟାକୁ ହୃଦୟଙ୍ଗମ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସେ ଗୋଟେ ସୁନ୍ଦର ପଦକ୍ଷେପ ନେଇଛନ୍ତି, ଯେଉଁଥିରେ କି ନିଶ୍ଚିତ ଭାବରେ ସବୁ ହିତାଧିକାରୀ ଉପକୃତ ହେବେ।
ଦେଖନ୍ତୁ, ଶକ୍ତି ଶ୍ରୀମୟୀ ମିଶ୍ର କହୁଥିଲେ ଏବଂ ପଦ୍ମନାଭ ବେହେରା ମଧ୍ୟ ମନ୍ତ୍ରୀ କହୁଥିଲେ ଯେ ଏହା ଅତ୍ୟନ୍ତ ସହାୟକ।
ବିଭିନ୍ନ କର୍ମୀଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ପ୍ରତି ବ୍ଲକରେ ସେମାନେ ସଚେତନ କରୁଛନ୍ତି କିଭଳି ଏ କାର୍ଡର ବ୍ୟବହାର କରିପାରିବେ, କ'ଣ ଏଥିରୁ ଫାଇଦା ପାଇପାରିବେ ହିତାଧିକାରୀ, ସେ ନେଇ ଅବଗତ କରାଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯଯାତି ଥିଲେ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଏବଂ ହୃଷିକେଶ ଥିଲେ, ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ।